ପିଲାମାନଙ୍କ ସାମ୍ନାରେ ଯଦି ଏଇଟା ବନେଇବ, ତାହେଲେ ସଙ୍ଗେ ସଙ୍ଗେ ଶେଷ ହେଇଯିବ। ମାତ୍ର 2ଟାରୁ 3ଟା ଜିନିଷ ମିଶାଇକି ତୁମେ ବଢ଼ିଆ ସ୍ନାକ୍ସଟା ବନେଇ ପାରିବ। ଯଦି ଗୋଟିଏ ଥର ଏଇଟାକୁ ବନେଇବେ, ତାହେଲେ ପିଲାମାନେ ବଜାରରୁ ପକୋଡ଼ା, ବରା, ପିଆଜି ଖାଇବାକୁ ନିଶ୍ଚୟ ଭୁଲିଯିବେ। ଆଉ ଏଇ ରେସିପିଟାର ସବୁଠୁ ଭଲ କଥା ହେଲା, ଏଇଟାକୁ ବନେଇକି ଷ୍ଟୋର୍ ବି କରିପାରିବେ। ତ ସେଇଟାକୁ ବନେଇବାକୁ ମୁଁ ପ୍ରଥମେ ଗ୍ୟାସ୍ ଉପରେ କଡ଼େଇଟା ରଖିଦେଲି ଆଉ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଲି। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ତା ଦେହରେ ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଦେଇସାରିଲା ପରେ ଏଇଠି ଚିଲି ଫ୍ଲେକ୍ସ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ। ଆଉ ଏଇଠି ଆ ସାଙ୍ଗରେ ଆମେ କିଛିଟା କଳା ଜିରା ପକାଇଦେବା। ଏଇଟାକୁ ଟିକେ ଜରେଇ ନେବା ଆଉ ଆ ଉପରେ 2 ତାଟିଆ ସୁଜି ପକାଇଦେବା। ଆଉ ସୁଜିକି ସବୁ ମସଲା ସାଙ୍ଗରେ ମିଶାଇକି ଭଲ ଭାବରେ ଆମେ ଟିକେ ଭାଜିଦେବା। ଏଇଠି ଟିକେ ଲାଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିଦେବା। ଏଇଠି 2 ତାଟିଆ ମାନେ ମୁଁ 200 ଗ୍ରାମ ସୁଜି ନେଇଛି। ଆଉ ଭଲ ଭାବରେ ଲାଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିଦେବା। ଏଇଠି ଭାଗ ମାପଟା ବହୁତ ଜରୁରୀ। ଯେଉଁ ତାଟିଆରେ ସୁଜି ନେଇଥିବେ, ସେଇ ତାଟିଆରେ ଆମକୁ ପାଣି ଦେବାକୁ ପଡ଼ିବ। ଏଇଠି ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଯେଉଁ ତାଟିଆରେ ପାଣି ନେଇଥିଲି, ମୁଁ ସେଇ ତାଟିଆରେ ସେତିକି, ଯେତିକି ସୁଜି ନେଇଥିଲି ସେତିକି ପାଣି ଦେବି। ପାଣି ଦେଇସାରିଲା ପରେ ଏଇଟାକୁ ଟିକେ ଭଲ ଭାବରେ ଭାଜିଦେବା। ଏଇଠି ପାଣିଟା ଭାଗ ମାପ ଅନୁସାରେ ନେବେ, ନହେଲେ ପାଣି ବେଶୀ ହେଇଗଲେ ବହୁତ ଅସୁବିଧା ହେବ। 2ରୁ 3 ମିନିଟ୍ ଆମେ ଏଇଟାକୁ ଭାଜିଦେଲା ପରେ ଦେଖିବେ, ପାଣିଟା ପୁରା ଶୋଷି ନେବ ଆଉ ସୁଜିଟା ପୁରା ଭଲ ଭାବରେ ଜନ୍ତି ହେଇଯିବ। ଏଇଟାକୁ ଏବେ ଗୋଟେ ଥାଳିରେ ଟିକେ ସମୟ ଥଣ୍ଡା କରିଦେବା। ବେଶୀ ଥଣ୍ଡା କରିବାନି, ଗରମ ଅବସ୍ଥାରେ ହିଁ ଆମେ ଏଇ ଜିନିଷଟା ତିଆରି କରିନେବା। ଏଇଠି ମୁଁ ଗୋଟେ ଥାଳିକି ବାହାର କରିଦେଉଛି ଆଉ ଟିକେ ସମୟ ପାଇଁ ଏଇଟାକୁ ମୁଁ ଥଣ୍ଡା କରିଦେବି। ଯଦି ଆପଣ ଏ ରେସିପିଟା ଦେଖୁଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଆଉ ବର୍ଷା ଦିନରେ ଏଇ ରେସିପିଟା ବନେଇକି ଥରେ ନିଶ୍ଚୟ ଖାଆନ୍ତୁ, ପିଲାମାନେ ବହୁତ ଖୁସି ହେବେ। ଏଇଠି ମୁଁ 3ଟାରୁ 4ଟା ଆଳୁ ସିଝେଇକି ଗ୍ରୀସ୍ କରିକି ରଖିଥିଲି, ସେଇଟାକୁ ଆମେ ଆଧରେ ମିଶାଇଦେବା। ବେଶୀ ଥଣ୍ଡା ଆଳୁ ନେବେନି, ଟିକେ ଗରମ ଅବସ୍ଥାରେ ଆଳୁଟା ଆଧରେ ମିଶାଇଦେବେ। ଯେଉଁ ଜାଗାଟାରେ ମୁଁ ଚକୁଡ଼ୁଛି, ଏଇଟା ଛୋଟ ହେଇଯାଉଛି, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗା ନେଇକରି ତା ଦେହରେ ଭଲ ଭାବରେ ଚକୁଡ଼ି ଦେବି। ଯଦି ଆମେ ଏଇଟାକୁ ଭଲ ଭାବରେ ନ ଚକୁଡ଼ିବା, ତାହେଲେ ଆମେ ଛାଣିଲା ବେଳେ ଏଇଟା ଫାଟିଯିବ, ତେଣୁ ରେସିପିଟା ଆମର ଭଲ ହେବନି। ତେଣୁ ଏବେ ଆମେ ଭଲ କରି ବଡ଼ ଜାଗାରେ ଏଇଟାକୁ ଭଲ କରି 2 ମିନିଟ୍ ପାଇଁ ଚକୁଡ଼ି ଦେବା। ଅଳ୍ପ ଚକୁଡ଼ି ସାରିଲା ପରେ ମୁଁ ଏଇଠି 2 ଚାମଚ କର୍ଣ୍ଣଫ୍ଲୋର୍ ମିଶାଉଛି। ଏଇଟା କେବଳ ମୁଁ ବାଇଣ୍ଡିଂ ପାଇଁ ଦେଉଛି, ଆଉ କିଛି ନୁହଁ। ଯେହେତୁ ଆମେ ଆଳୁ ପକାଇଛୁ, କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ବି ପାଣି ଆମକୁ ମିଶାଇବାକୁ ପଡ଼ିବନି, ସେଇଥିରେ ଆମକୁ ଭଲ ଭାବରେ ଚକୁଡ଼ିବାକୁ ହେଇଯିବ। 2ରୁ 3 ମିନିଟ୍ ପାଇଁ ଏଇଟା ଭଲ ଭାବରେ ଯେମିତି ଅଟା ଚକୁଡ଼ା ହୁଏ, ସେମିତି ଚକୁଡ଼ିକି ଆମେ ରଖିଦେବା। ଖୁବ୍ ସହଜରେ ଆଉ ବହୁତ ହି ଜଲ୍ଦି ଏଇ ରେସିପିଟା ବନେଇକିରି ଆପଣ ତୟାର କରିପାରିବେ ଆଉ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ପିଲାମାନେ ବହୁତ ଖୁସି ହେବେ। ଏଇଠି ଆମେ ଭଲ ଭାବରେ ସୁଜିଟାକୁ ଚକୁଡ଼ି ଦେଲେ। ଏଇଥିରେ ମୁଁ ହାତରେ ଟିକେ ତେଲ ଲଗେଇବି ଆଉ ତେଲ ଲଗେଇକି ଏଇଥିରୁ ଗୋଟେ ଛୋଟ ଗୁଳା ନେବି। ଗୁଳା ନେଇକିରି ଗୋଲ ଗୋଲ କରି ତିଆରି କରିବି। ଯେମିତି ଆମେ ବରା ତିଆରି କରୁ, ସେମିତି ଆ ମଝିରେ ଗୋଟେ ଆଙ୍ଗୁଳି ଦେଇ ହୋଲ୍ କରିଦେବା। ତାହେଲେ ଏଇଟା ସିଝିବାକୁ ଡେରି କରିବନି ଆଉ ଭଲ ଭାବରେ ସିଝିଯିବ। ଏମିତି ଭାବରେ ଆମେ ପୁରା ସବୁଗୁଡ଼ା ତିଆରି କରିଦେବା। ଆପଣ ଚାହିଁଲେ ଅଲଗା ଡିଜାଇନ୍ ବି କରିପାରିବେ, କିନ୍ତୁ ଏଇ ଡିଜାଇନଟା କଲେ ଖୁବ୍ ଭଲ ଲାଗିବ ଆଉ ବରା ପରିକା ଲାଗିବ। ପିଲାମାନେ ବୁଝିପାରିବେନି, ଏଇଟା ଖାଇବାକୁ ବହୁତ ଭଲ ପାଇବେ। ଏଇ ରେସିପିଟା ଯଦି ଥରେ ବନେଇବେ, ବନେଇବାକୁ ବହୁତ ହି ମଜା ଆସିବ। ଏମିତି ବି ଆପଣ ଏଇଟାକୁ ବନେଇକିରି ଷ୍ଟୋର୍ କରିକିରି ଏଇଟାକୁ ରଖିପାରନ୍ତି। ଗୋଟେ ହପ୍ତା ରଖିକିରି ଏଇଟାକୁ ଛାଣିକିରି ଯେତେବେଳେ ଇଚ୍ଛା ହେବ ଛାଣିକିରି ଖାଇପାରିବେ, କିଛି ଖରାପ ହେବନି। ଏଇଟା ତିଆରି କରିସାରି ଆମେ ଏୟାର ଟାଇଟ୍ କଣ୍ଟେନର୍ କିମ୍ବା ଜିପଲକ୍ ବ୍ୟାଗ୍ରେ ବି ରଖିକିରି ଫ୍ରିଜରରେ ଖାଇପାରିବା। ଆଉ ଯଦି ଗୋଟେ ଥର ହାଲକା ଫ୍ରାଏ କରି ରଖିଦେବେ, ତାହେଲେ 3-4 ଦିନ ପର୍ଯ୍ୟନ୍ତ ଖାଇପାରିବେ, କିନ୍ତୁ କଞ୍ଚା ରଖିଲେ ଏଇଟାକୁ ବେଶୀ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସବୁଗୁଡ଼ା ମୁଁ ତିଆରି କରିନେଲି। ଏଇଠି ମୁଁ ତେଲଟା ଗରମ ହେଇଛି କି ନାହିଁ, ସେଇଥିପାଇଁ ମୁଁ ଗୋଟେ ପକେଇକି ଚେକ୍ କରୁଥିଲି। ତେଲଟା ଭଲ ଭାବରେ ଗରମ ହେଇଯାଇଛି। ତେଲଟା ମିଡ଼ିୟମ୍ ଗରମ କରିକି ପକାଇବେ, ନହେଲେ ଉପରଟା ଲାଲ ପଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ମୁଁ ଏଠି ଗୋଟେ ମାତ୍ର ପକେଇଛି, ସେଇଟାକୁ କାଢ଼ି ସାରିକି ମୁଁ ଆଉ ଗୁଡ଼ା ପକେଇବି। ଗୋଟେ ବ୍ୟାଚ୍ରେ ଯେତିକି ଧରିବ ଆପଣ ସେତିକି ପକାନ୍ତୁ। ଆଉ ଏଇଟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିକିରି ଭାଜିବା। ତାହେଲେ ଏଇଟା କୁରକୁରା ହେବ ଆଉ ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ପକାଇଦେବା ଆଉ ହାଇ ଫ୍ଲେମ୍ କରିକି ଏଇଟାକୁ ଭଲ ଭାବରେ ଭାଜିବା। ଯଦି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖନ୍ତି, ତାହେଲେ ଏଇଟା ଭାଙ୍ଗିଯିବାର ସମ୍ଭାବନା ଅଛି। ଏମିତି ତ ଇଏ ବିଲକୁଲ ବି ଭାଙ୍ଗେ ନା, କିନ୍ତୁ ହାଇ ଫ୍ଲେମ୍ରେ ଆମେ ଏଇଟାକୁ ଭାଜିକିରି ଭଲ ଭାବରେ ଲାଲ କରିଦେବା। ଆଉ ଏଇଟା ଭଲ ଭାବରେ ଯଦି ଆମେ ହାଇ ଫ୍ଲେମ୍ରେ ଛାଣିବା, ତାହେଲେ ଆର ଉପର ଯେଉଁ ଚମଡ଼ାଟା ବହୁତ ହି କୁରକୁରେ ବନିବ ଆଉ କ୍ରିସ୍ପି ବନିବ। ଏବେ କିଛି ଦିନ ହେଲା ବର୍ଷା ଖୁବ୍ ଜୋର ହେଉଛି। ଏଇ ରେସିପିଟା ବର୍ଷା କାଳରେ ବନେଇଲେ ଖାଇବାକୁ ବହୁତ ହି ମଜା ହେବ। ଆମର ଏଠି କିଛି ଦିନ ହେଲା ଲଗାତାର ବର୍ଷା ହେଉଥିଲା, କିନ୍ତୁ ଆଜି ଟିକେ ବନ୍ଦ ଅଛି। ଆଉ ଏଇ ରେସିପିଟା ଗରମ ଗରମ ଚା ସାଙ୍ଗରେ ବି ଖାଇପାରିବ, ନହେଲେ ଚଟଣି ଦେଇକରି ବି ଖାଇପାରିବ। ଯଦି ଟମାଟୋ ସସ୍ ଥିବ, ତା ସାଙ୍ଗରେ ବି ଖାଇପାରିବ, କିନ୍ତୁ ଗରମ ଗରମ ଖାଇଲେ ମଜା ଆସିବ।
ଆଉ ଏଇଟା ଯଦି ଆପଣ ବେଶୀ କରି ବନାଉଛନ୍ତି, ତାହେଲେ ସକାଳେ ଜଳଖିଆ ହିସାବରେ ବି ଏଇଟା ଖାଇପାରିବେ ଆଉ ରାତିରେ ବି ବନେଇକିରି ଖାଇପାରିବେ। ସାମ୍ବର ସାଙ୍ଗରେ ବି ଏଇଟାକୁ ଖାଇପାରିବେ। ଯଦି ଦୋସା ପାଇଁ ଚଟଣି ଫଟଣି ବନାନ୍ତି, ତାହେଲେ ଏଇଟା ଭଲ ଭାବରେ ତା ସାଙ୍ଗରେ ଫିଟ୍ ହେଇଯିବ। ବନେଇବାକୁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି, କମ୍ ସମୟରେ ଆଉ ବଢ଼ିଆ ରେସିପିଟା ବନେଇକି ତିଆରି କରିଦେବ, କାହିଁକିନା ପିଲାମାନେ ଏଇଟାକୁ ଦେଖିଲା ମାତ୍ରେ ହିଁ ଖୁସି ହେଇଯିବେ। ଆଉ ବର୍ଷା କାଳରେ ଏଇଟାକୁ ଖାଇବାକୁ ଚାହା ସହିତ ଖୁବ୍ ବଢ଼ିଆ ଲାଗିବ। ଏଇଠି ମୁଁ 2ରୁ 3 ଥର ଛାଣିକିରି କାଢ଼ି ଦେଇ ସାରିଲିଣି। ଆଉ ଏଠି ବହୁତ ହି କୁରକୁରା ବନିଛି ଆଉ ବହୁତ ହି ସୁନ୍ଦର ବନିଛି। ବିରି ବରା ବି ଆ ସାଙ୍ଗରେ କିଛି ହେବନି, ଏଇଟା ଏତେ ସୁନ୍ଦର ବନିଛି। ଏଇଠି ମୁଁ ଆର ଆବାଜଟା ଶୁଣାଉଛି, କୁରକୁରା ପୁରା କଡ଼କଡ଼ ହେଇଛି। ଏଇଟାକୁ ଆମେ ଚଟଣି ସାଙ୍ଗରେ କିମ୍ବା ଦହି ସାଙ୍ଗରେ ବି ଖାଇପାରିବା, ନହେଲେ ଆପଣ ଯଦି ଘୁଗୁନି ବନେଇଥାନ୍ତି, ଘୁଗୁନି ସାଙ୍ଗରେ ବି ଖାଇହେବ। ଖୁବ୍ ହି ବଢ଼ିଆ ଲାଗୁଛି। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ବନେଇକିରି କମେଣ୍ଟ କରିକି ଜରୁର ଲେଖିବେ ଯେ ଆପଣଙ୍କୁ କେମିତି ଲାଗିଲା। ଏଇଠି ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ଆର ଆବାଜଟା ଶୁଣନ୍ତୁ, ଏଇଠି ପୁରା କୁରକୁରା ହେଇଛି। ଏଇ ଭାଙ୍ଗିବାଟାରୁ ଆପଣ ଦେଖି ଜାଣିପାରୁଥିବେ ଯେ ଏଇଟା ଖାଇବାକୁ କେତେ ବଢ଼ିଆ ଲାଗିବ। ଗୋଟେ ଥର ନିଶ୍ଚୟ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସ। ଗୋଟିଏରୁ ଦୁଇଟା ମାତ୍ର ଜିନିଷରେ ଆପଣ ଏଇ ସୁନ୍ଦର ଜିନିଷଟା ବନେଇକିରି ଖାଇପାରିବେ ଆଉ ବହୁତ ହି ଝଟପଟ ବନିଯିବ, କିଛି ଝାମେଲା ନାହିଁ। ଏଟାକୁ ଷ୍ଟୋର୍ କରି ରଖିକିରି ବି ଖାଇପାରିବେ। ଯଦି ଆପଣ ଏଇଟାକୁ ଘରେ ବନେଇକି ପିଲାମାନଙ୍କୁ ଦେବେ, ତାହେଲେ ପିଲାମାନେ ବଜାରର ଛଣାଛଣି ଜିନିଷ ନିଶ୍ଚୟ ଭୁଲିଯିବେ। ମୁଁ ଏଇଠି ଗୋଟେ ଟେଷ୍ଟ କରି ଦେଖାଉଛି, ବହୁତ ବଢ଼ିଆ ହେଇଛି।